ଦେଖନ୍ତୁ ସାଙ୍ଗମାନେ, ତାପର ଦିନ ତ ହେଇଯାଇଛି। ଆଜି ଆମେ ଯିବୁ ଢେଙ୍କାନାଳ, ମାନେ କେଉଁଠି କପିଳାସ ଯିବୁ। ସମସ୍ତେ ଗାଧେଇ ପାଧେଇକି ରେଡ଼ି ହେଇଗଲେଣି ପିଲାମାନେ। ଚାଲନ୍ତୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। Welcome back to my channel Prabhas Lifestyle. ସାଙ୍ଗମାନେ, ଆପଣ ମୋ ଭିଡ଼ିଓରେ ବନ୍ଧୁ। ମୁଁ ଆଜି ଦେଖିବା କୁଆଡ଼େ କୁଆଡ଼େ ଯିବା, କ'ଣ ହେବ, କ'ଣ ଦିନ ଯାକର ଜର୍ଣ୍ଣି କେମିତି କ'ଣ ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟାକୁ। ଭିଡ଼ିଓ ମାନେ କିଏ କୁଆଡ଼େ ଯାଉଛୁ, କ'ଣ ହେଉଛି, କ'ଣ ନାହିଁ। ଟିକେ ହାଇ ବାଇ କର। ନମସ୍କାର କର ସବୁ, ପ୍ରଣାମ। ତୁ ଜଗୁ ଓ ସବୁ କାଇଁରେ ହେଲା। ସମସ୍ତେ ସବୁ ଏମାନେ ସମସ୍ତେ ଆମେ ସବୁ ରେଡ଼ି ହେଇଗଲୁଣୁ। ଭାଉଜ ଭାଇ ସବୁ ରେଡ଼ି ହେଉଛନ୍ତି। ସେମାନେ ରେଡ଼ି ହେଇସାରିଲା ପରେ ଯିବା। ସକାଳ ପୁରା 6:30 ହେଇଗଲାଣି। ପୁରା ଖରାକୁ ଶୀଘ୍ର ଯିବୁ ବୋଲି ଭାବିଲୁ, କିନ୍ତୁ ଏମିତି ସବୁ ସକାଳୁ ସେଠି ଟ୍ୟୁସନ୍ ପିଲା ଯାକ ଅଛନ୍ତି, ପୁରା ରେଡ଼ି। ଏଇ ପିଙ୍କି ଆସେ। ଏମିତି କରାହେଇଛି ସବୁ। ଭଉଣୀ ମଧ୍ୟ କ'ଣ ଏଇ ସବୁ ପଳେଇ କିରେ? ପ୍ୟାକିଂ ଫ୍ୟାକିଂ କ'ଣ ଦେଲାଣି କ'ଣ? ହଁ, ସେ ସାଇଜ କରିଛି। ହାଏ କରିଦେ। ହଁ, ତାପରେ ଆଉ କ'ଣ କହିବୁ?
ଠାକୁରଙ୍କ ପାଖକୁ ଆପଣମାନଙ୍କୁ ବି ନେଇକି ଯିବୁ। ଆପଣମାନେ ବି ଆମ ଟୁରୁ ଦର୍ଶନ କରିଦେବେ।
କପିଳାସ ନା, ତାପରେ ଯିବୁ ଜୋରନ୍ଧା। କପିଳାସ, ଜୋରନ୍ଧା ସବୁ ଦେଖିବା ଆଜି ଟୁର୍ରେ। ଆଉ ସବୁ ଭିଡ଼ିଓରେ ବନି ରୁହ। ହଉ ଚାଲନ୍ତୁ, ଗଲେ ଆପଣମାନଙ୍କୁ ଭେଟଉଛି। ରାସ୍ତାରେ କ'ଣ କ'ଣ ହେଉଛି, କ'ଣ ନାହିଁ, ସବୁ ଭେଟିବା, ଦେଖିବା। ଚାଲନ୍ତୁ, ଜର୍ଣ୍ଣି ଷ୍ଟାର୍ଟ ହେବ। ଆଉ ଦେଖ, ଆମେ ସବୁ ରେଡ଼ି ହେଇଗଲୁ, ବାହାରିଲୁ ଯିବାକୁ ଢେଙ୍କାନାଳ କପିଳାସ। ବାପା ପିଲାମାନେ ସବୁ ରେଡ଼ି। ବାପା କାହିଁ ଟିକେ ଅନେଇ ଦିଅନ୍ତି। ଦେଖ, ଆମ ବଡ଼ ବାପା ଦେଖିଲେ। ଆମ ବାପା ପିଲାମାନେ ସବୁ ବାହାରି ପଡ଼ିଲେ ଯିବାକୁ, ସବୁ ଚାଲିଲେଣି। ଛକ ତଳକୁ ଏଇ ଗାଡ଼ିଟା।
ଟିକେ ହେଲେ ଦଉନି ହେଲେ।
ଆମେମାନେ ମଧ୍ୟ ରେଡ଼ି। ବାକି ଖରା ହେଲାଣି ବୋଲେ ଏତେ ପୁରା ଖରା। ଭାଉଜ ମଧ୍ୟ, ଭାଉଜ ହାଇ ବାଇ କର ସାଙ୍ଗମାନଙ୍କୁ। Good morning. ହେଲା, ଭାଇ ଆସିନି, ଆସିବ। ଆଉ ଭାଉଜ ନଣନ୍ଦ ଆମେ ସବୁ ରେଡ଼ି। ଆଲୋ ଏଇ ଭାଇ ଆମର ଆମେ ବାହାର। ଏଇଟା ସବୁ ରାତିରେ ସପିଂ କଲୁ। ଏରା ସବୁ ଖାଇବା ପାଇଁ ନିଆହେଉଛି ରାସ୍ତାରେ। ଆଉ ଭାଇ ଗେଟ୍ରେ ପକେଇଦେଲେ ଚାବି। ତାପରେ ଆମେ ଯିବୁ। କୁଆଡ଼େ ଯିବା? ବୁଲି, ଟୁର୍, ପିକନିକ୍ ନାଇଁ କି? ନା କୁଆଡ଼େ ଯିବ କହିଦିଦି କୁଆଡ଼େ? ଆଉ କୁଆଡ଼େ ଯିବ? କୁଆଡ଼େ କୁଆଡ଼େ?
ଆଉ ଗୋଟେ ନାନୀ ଘରୁ ଯିବୁ, ଆଉ ଯିବୁ ଆମ ନଣନ୍ଦ ଗୋଟେ ବ୍ରତ ଘର।
ଏସବୁ ଯିବୁ, ଦେଖିବା କୁଆଡ଼େ କୁଆଡ଼େ ଯାଉ। ଭିଡ଼ିଓରେ ବନିବୁ। ଆମେ ଯୁଆଡ଼େ ଯୁଆଡ଼େ ଯିବୁ, ଆପଣମାନେ ମଧ୍ୟ ସିଆଡ଼େ ସିଆଡ଼େ ଯିବେ। ଆଉ ହଁ, ମ ସେଇ ଭେନିଟିରେ ପକେଇଦେବ। ସେଇଠି ଗୋମାତା ଆମକୁ ଜଗିଛନ୍ତି।
ବାଁ ପଟ ଦେଖିଲେ ଆଉ।
ଭଲ ଶୁଭ ନା। ଚାଲ, ଆମକୁ ମଧ୍ୟ welcome ନା ମାତା ଆଶୀର୍ବାଦ ଦେଲେ। ଚାଲ ଆମେ ଯିବା। ଭାଇ ଧରିଲେ ବ୍ୟାଗଟା। ଗାଡ଼ି ପୁରା ଯାଇ ଗାଡ଼ିଟାରେ ଯିବୁ। ପୁରା ପରିବା ଲାଗିଛି। ବସିବା ଏଇ ଗାଡ଼ିଟାରେ। ଆଉ ଦେଖ, ଆମେ ସବୁ ବସିକି ଚାଲିଲୁ। ପଛପଟେ ସବୁ ପିଲାମାନେ, ଆଉ ଆମେ ଭାଇ ଭଉଣୀ ସବୁ ମଝିରେ ନାଇଁ କି? ଏଇଠି ଏପଟ ସାଇଡ଼ ଭାଉଜ, ଭଉଣୀ, ବାପା ବସିଛନ୍ତି ଫ୍ରଣ୍ଟରେ। ଚାଲିଲୁ ଆଉ। ଚାଲ ରୋଡ଼। ଦେଖନ୍ତୁ, ଏଇଟା କ'ଣ ଯାଜପୁର ରୋଡ଼ର ଆସିକି ପହଞ୍ଚିଗଲୁ। କିନ୍ତୁ କେତେ ଦେଖ, କେତେ ରେସ୍, ପୁରା ଗହଳି। ବାପରେ, ସେ ଖରାରେ ଗାଡ଼ିଟା ଆମର ଛିଡ଼ା ହେଇଛି, ବେଶୀ ଗରମ ବାପରେ ଯେ।
ଆପାର୍ଟମେଣ୍ଟଟା ଅଛି, ଏଠି ପଳେଇ ଆସିଲୁ ଟିକେ ରହିବା ପାଇଁ ହେଲା। ଭାଉଜ, ମୁଁ, ମୋ ଭଉଣୀ ସବୁ ଓହ୍ଲି ପଡ଼ିଲୁ ଏଠି। ଆଉ ବଢ଼ିଆ ଅଛି, ଗଛ ଜାଗା ବଢ଼ିଆ ଲାଗିଛି ନାଇଁ? ପାର୍କିଂ ପ୍ଲେସ୍ ଆପାର୍ଟମେଣ୍ଟ। ଏଇଟା ଗୋଟେ କ'ଣ ହେଇଠି, ଏଇଟା ଦେଖ, ହୋମ୍ ସେଇଟା ଲେଖା ହେଇଛି। ଟିକେ ଓହ୍ଲି ପଡ଼ିଲୁ। ରେସ୍ ପୁରା ସେ ପର୍ଯ୍ୟନ୍ତ ବୋଲି ଗାଡ଼ିର ଲାଗିଛି। ପୁରା ପବନରେ ଉଡ଼ିଗଲାଣି ଚୁଟି ଯାକ।
ହଁ, कैसे गिरी?
ଆମର ଗାଡ଼ିରେ ବସିକି ଆମ ମୁଣ୍ଡର ଅବସ୍ଥା। ଆମର ଏଟା କ'ଣ ପପକର୍ନ ପରା, ପପକର୍ନ ଖିଆ ଚାଲିଛି। ଆମେ ପାଞ୍ଚ ଜଣ, ତମେ ପାଞ୍ଚ ଜଣ। ଏଇ ପଡ଼ିଯାଉଛି ରେ ମୋର। ଆମେ ଏଣ୍ଟ୍ରି ହେଇଗଲୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଏଣ୍ଟ୍ରି। ପପକର୍ନ ଖିଆ ଚାଲିଛି ଆମର ଗାଡ଼ି ମଝିରେ। Way for ଢେଙ୍କାନାଳ। ଦେଖନ୍ତୁ ସାଙ୍ଗମାନେ, ଆମର ତ ଏଣ୍ଟ୍ରି ହେଇଗଲା ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଢେଙ୍କାନାଳରେ ହିଁ କପିଳାସ ଅଛନ୍ତି। ଚାଲନ୍ତୁ ଯିବା ଢେଙ୍କାନାଳ। ତ ଆମର ଏଣ୍ଟ୍ରି ଷ୍ଟାର୍ଟ ଢେଙ୍କାନାଳରେ। ଏଇଟା ହେଉଛି ଭୁବନ ଗାଁ। ଭୁବନ ହେଉଛି ଭାରତର, ଭାରତ ନୁହେଁ ତ ଏସିଆର ବୃହତ୍ତମ ଗ୍ରାମ। ଏହି ଗ୍ରାମରେ ଆମେ ଏଣ୍ଟ୍ରି କରିସାରିଲୁ। ଏଠି ଦେଖନ୍ତୁ, ରୋଡ଼ ତିଆରି କାମ ଚାଲିଛି। ଆଉ ଏଇଠି ଜଣେ ଆମର ନାନୀ ଅଛନ୍ତି। ରିଟର୍ଣ୍ଣ ହେଲା ଆସିକି ସେ ନାନୀ ଘରକୁ ଯିବୁ ଭୁବନରେ। ଦେଖିଦିଅନ୍ତୁ, ମୁଁ ସବୁ ଯାକ ଟିକିନିଖି କ୍ୟାପଚର୍ କରିନେଇଛି ସାଙ୍ଗମାନେ। ମୁଁ ତ ପଛରେ ବସିଛି ନା ଗାଡ଼ିର, ଭାଇ ଭାଉଜ ସବୁ ଆଗରେ ବସିଛନ୍ତି, ବାପା ଆଉ ବୋଲେରୋ ତ ଯାଇଥିଲୁ, ମୁଁ ପଛରେ ବସିଛି। ପଛରୁ ଯାହା କ୍ୟାପଚର୍ କରିନେଇଛି, ଆପଣମାନେ ସବୁ ଦେଖିନିଅନ୍ତୁ। ଆଉ ଦେଖନ୍ତୁ, କେତେ ବହୁତ ବଡ଼ ଗାଁଟା, କିନ୍ତୁ ଅଳ୍ପ ଲେଖା ଏଇ ଲେଖା ହେଇଛି "I love you Bhuban". ଯାହା ଯେତିକି ପାରିଛି ସାଙ୍ଗମାନେ କ୍ୟାପଚର୍ କରିନେଇଛି ଆଉ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିଛି ମୁଁ। ଇଗ୍ନୋର କରିବେ, ଲେଖାଟା ଆଉ ଟାଇଟା ବେଳେବେଳେ ପଳେଇ ଆସେ, କାରଣ ପଛରେ ବସିଛି ନା, କ୍ୟାମେରାଟା ହଲ ହଲ ହେଇକିନା ସେ ଲେଖାଟା ଆଉ ଟାଇଟା ପଳେଇ ଆସେ। ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମର କପିଳାସ ଯିବାଟା। ଚାଲିଲୁ ଆମେ। ଏଇଟା ହେଉଛି ଭାଇର ପୁଅ, ବଡ଼ ଭାଇର ବଡ଼ ପୁଅ, ଯାଜପୁରରେ ପଢ଼େ। ତ ତାକୁ ଯାଜପୁରରୁ ହଷ୍ଟେଲରୁ ତାକୁ ଧରିକି ଆସିଲୁ। ଆଉ ଦେଖନ୍ତୁ, ସେ ସମସ୍ତେ ମିଶିକିରି ଗୋଟେ ଗାଡ଼ିରେ, ସେ କଞ୍ଜେଷ୍ଟ ହେଇଗଲା, ଆଡ଼ଜଷ୍ଟ ହେଇ ସେମିତି ପଳେଇ ଆସିଲୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଆଉ ଆମ ଓଡ଼ିଶାର ଯେତିକି ସବୁ ବୃହତ୍ତମ ନଦୀ ଅଛି, ମହାନଦୀ, ଋଷିକୁଲ୍ୟା, ମାନେ ବୈତରଣୀ, କେନ୍ଦୁଝରର, ଏଇଟା ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅଛି ବ୍ରାହ୍ମଣୀ। ବ୍ରାହ୍ମଣୀ ତ ଗୋଟେ ବଡ଼ ନଦୀ ଭିତରୁ ଗୋଟେ ଯାଏ। ବ୍ରାହ୍ମଣୀ ନଦୀ ଉପରେ ଆମେ କ୍ରସ୍ କରୁଛୁ। ଦେଖନ୍ତୁ କେତେ ବଡ଼ ବ୍ରାହ୍ମଣୀ ନଦୀ ସାଙ୍ଗମାନେ। ଓଡ଼ିଶାର ବୃହତ୍ତମ ନଦୀ ଭିତରେ ବ୍ରାହ୍ମଣୀ ହେଉଛି ଗୋଟେ ଅନ୍ୟତମ। ଆଉ ବ୍ରାହ୍ମଣୀ ନଦୀ ଉପରେ ଗଲୁ, ସେପଟ ସାଇଡ଼୍ ପାଣି ଅଛି, ଏପଟ ସାଇଡ଼୍ ପୁରା ଶୁଖା ପଡ଼ିଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା। ଫ୍ୟାମିଲି ସାଙ୍ଗରେ ଏନ୍ଜୟ କରିବାକୁ କାହା କାହାକୁ ପସନ୍ଦ ସାଙ୍ଗମାନେ, କମେଣ୍ଟରେ ଜଣାଇବେ। ମୋତେ ତ ଫ୍ୟାମିଲି ସାଙ୍ଗରେ ଜର୍ଣ୍ଣି କରିବା, ଫ୍ୟାମିଲି ସାଙ୍ଗରେ ଫଟୋ ଉଠାଇବା ମୋର ବହୁତ ପସନ୍ଦ। ଯେଉଁଠି ମୋର ଫ୍ୟାମିଲି ମାନେ ଏକଜୁଟ ହେଇଯାଉ ନା, ମୁଁ ସେଇଠି ଫଟୋ କ୍ୟାପଚର୍ କରିନିଏ ମୋର ସ୍ମୃତି ରହିବା ପାଇଁ। ମୁଁ ମୋ ଫଟୋ ପାଗଳ। ପ୍ରାୟ ଟାଇମ୍ ଦେଖୁଥିବେ, ଭିଡ଼ିଓ କଲ୍ ଆସିକି ମୁଁ ଫଟୋ ହିଁ ଉଠେଇ ନିଏ। ମାନେ ସେଇ ସୁଯୋଗଟା, ସୁବିଧାଟା ମୋତେ ମିଳେନି, ମିଳିବ କି ନାହିଁ ଭବିଷ୍ୟତରେ କେବେ ମଧ୍ୟ। ଆଉ ସେଥିପାଇଁ ମୁଁ ପ୍ରାୟ ଫଟୋ ହିଁ ଉଠେଇ ନିଏ ଯିଏ ସାଙ୍ଗସାଥି ପାଇଲେ। ଦେଖନ୍ତୁ, ଆମେ ତ ଏଣ୍ଟ୍ରି ଚାଲିଛୁ ଚାଲିଛୁ, ମୋର ଟାୟାର ଟିକେ ପଳେଇ ଆସୁଛି, ଇଗ୍ନୋର କରିବେ ସାଙ୍ଗମାନେ। ପଳେଇ ଆସିଲୁ ଆମେ। ଏଇ ଦେଖନ୍ତୁ, ମାନେ ଏଇଟା ପାହାଡ଼ ଉପରେ ଅଛନ୍ତି ନା ଠାକୁର। ଆଉ ଯିବା, ଚାଲନ୍ତୁ। ପଳେଇ ଆସିଲା ଆମର କପିଳାସ। ଏଇଠି ହେଉଛି, ଏଠି କେତେ ଜଣ ପାର୍କିଂ କରିଛନ୍ତି। ଏଠି ଏବେ ପାହାଡ଼ର ଏଣ୍ଟ୍ରି ହେଲା ସାଙ୍ଗମାନେ। ପାହାଡ଼ ଉପରେ ଚଢ଼ିବ ଗାଡ଼ି।
ପାହାଡ଼ ଉପରକୁ ଯାଇ ଯାଇ ଲେଖା ହେବ ଏଠି ବାଙ୍କ 1, ବାଙ୍କ 2, ମାନେ 1, 2 ଲେଖା ହେଇଛି। ବାଙ୍କ 1, ବାଙ୍କ 2, ବାଙ୍କ 3, 4, 5, ଏମିତି କରି କରି ପୁରା ପାହାଡ଼ ଉପରକୁ ପହଞ୍ଚିଲା ପର୍ଯ୍ୟନ୍ତ ସବୁ ଲେଖା ହେଇ ଗୋଟେ ଗୋଟେ ଟର୍ଣ୍ଣିଂରେ ଗୋଟେ ଗୋଟେ ନମ୍ବର ଦିଆହେଇଛି। ଏଇ ଦେଖନ୍ତୁ, ପାହାଡ଼ ତ ବହୁତ ବଢ଼ିଆ ପାହାଡ଼। ଗଲା ଆସିକି ବହୁତ ବଢ଼ିଆ ଲାଗୁଥିଲା। ଖରା ହେଇଥିଲା ଅବଶ୍ୟ, କିନ୍ତୁ ଏନ୍ଜୟ କରି କରି ବହୁତ ଗଲୁ। ଆଉ ଦେଖନ୍ତୁ, ଏଇଟା ତ ହେଉଛି 1352 ପାହାଚ, ମାନେ କପିଳାସ। ତ ଆମେ ଗାଡ଼ିରେ ହିଁ ଚଢ଼ିଗଲୁ। ଆମ ପାଇଁ ଅସମ୍ଭବ ଅସମ୍ଭବ ଥିଲା ପାହାଚ ଚଢ଼ି ଜର୍ଣ୍ଣି କରିବାଟା, ତ ଆମେ ଗାଡ଼ିରେ ହିଁ ଉପରକୁ ଚଢ଼ିଗଲୁ। ଦେଖନ୍ତୁ, ଆମ ତାରାତାରିଣୀ ପାହାଡ଼ ମଧ୍ୟ ଯେଇଭଳିଆ ଟର୍ଣ୍ଣିଂ ହେଇକିରି ଉପରକୁ ଯାଏ, ଏଠି ମଧ୍ୟ ସେମିତି ରୋଡ଼ ରାସ୍ତା କରାହେଇଛି। ସୁବିଧା ଥିବା ଯୋଗୁଁ ପ୍ରାୟ ଲୋକ ଯାଆନ୍ତି ହେରି। ଆମେ ମଧ୍ୟ ଚାଲିଲୁ। ଏନ୍ଜୟ କରନ୍ତୁ ସାଙ୍ଗମାନେ। ଘାଟି, କପିଳାସ ପାହାଡ଼ ଘାଟି। ଏ ଦେଖନ୍ତୁ, ଦେଖିଲେ କେତେ ଉପରକୁ ଆମେ ଚଢ଼ିଗଲୁ। ପଛରେ ଜଣେ ଭାଇ ବାଇକ୍ରେ ଆସୁଛନ୍ତି। ଆଉ ମୋ ଭାଇ ପୁଅ କହିଲା, "ଦେଖ ନାନୀ।" ମୁଁ କହିଲି, "ହଁ, ସେଇ ମଧ୍ୟ।" ଦେଖନ୍ତୁ, କେତେ ବଡ଼ ଘାଟି, ଟର୍ଣ୍ଣିଂଟା ବହୁତ କଷ୍ଟ। ମାନେ ଯିଏ ଚଲେ, ଡ୍ରାଇଭିଂ ନ ଜାଣିଛି ସାଙ୍ଗମାନେ, ଚଲେଇବାଟା ବହୁତ କଷ୍ଟ। ଦେଖନ୍ତୁ, ଏଇ ଭାଇ ଜଣକ ପଛରେ ଆସୁଛନ୍ତି, ଆମ ମୋବାଇଲରେ କ୍ୟାପଚର୍ ହେଇଯାଇଛନ୍ତି। ଦେଖୁଥିବେ ଯଦି ଜାଣିପାରିବେ। ଆଉ କେଉଁମାନେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଅଛନ୍ତି ସାଙ୍ଗମାନେ, କମେଣ୍ଟରେ ଜଣାଇବେ। ଆମେ ତ ଆସିଲୁ ଢେଙ୍କାନାଳ କପିଳାସ। ଚାଲନ୍ତୁ, ହେଇଗଲା ଆମର, ପହଞ୍ଚିଗଲୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଓହ୍ଲି ପଡ଼ିଲୁ କପିଳାସରେ। ଗାଡ଼ି ସବୁ ପାର୍କିଂ ହେଉଛି। ଇଏ ପୁରା ବାନ୍ତି କରିଦେଲା ଭଉଣୀ, ଘାଟି ବୁଲିଲା ନା, ତାର ବାନ୍ତି ହେଇଗଲା। ଗାଡ଼ି ଭିତରେ ପାଣି ରହିଗଲା ଲୋ, କେମିତି ଆଉ କଥା କରିବୁ? ଗାଡ଼ି ନେଇକି କୁଆଡ଼େ ରଖିଦେଲାଣି ସବୁ। ଆଉ ସେଇଠି ଏଠି ପାଣି ଥିବ ବୋଧେ। ଚାଲ, ଭାଉଜମାନେ ସବୁ ପଳେଇଲେଣି, ଆମେ ମଧ୍ୟ ଯିବା। କେତେ ପାର୍କିଂରେ ଗାଡ଼ି ସବୁ ଅଛି। ଚାଲ, ପାହାଡ଼କୁ ଯିବା କପିଳାସ। ଆମେ ସବୁ ଆସି ଏଠି ପହଞ୍ଚିଗଲୁ। ଚାଲ, ହେଇଗଲା ଆମର କପିଳାସ ଟୁର୍। କେତେ ପାର୍କିଂ, ଘାଟି ଏରିଆ, କପିଳାସ ପୀଠ। ଏଠି ସବୁ ପାର୍କିଂ କରୁଛନ୍ତି। ଯିବା ଆଉ ଠାକୁରଙ୍କ ପାଖକୁ। ଏଠି ସବୁ ଆସୁଛନ୍ତି ସବୁ। ଖରାରେ ପୁରା କେତେ ଖରା ହେଇଗଲାଣି। କେତେ ଉପରକୁ ଆମେ ଆସିଲେ। କେତେ ମାଙ୍କଡ଼ ମାଙ୍କଡ଼। ମା ପିଲା ଠାକୁର।
अमेरिका लंदन से आए हैं, अभी अभी फ्लाइट से उतरे हैं।
ହଁ, ଇଣ୍ଡିଆ କହିଦେ, ଦେଖିବା ସେ କ'ଣ କହୁଛନ୍ତି। ଚାଲେ, ନେବାନି କି? ଏଠି ସବୁ ଭୋଗ ସବୁ ବିକା ହେଉଛି।
ପଇସା ଟିକେ।
ସବୁ ଏଣ୍ଟ୍ରି ଯିବାଟା। ସବୁ ଫୁଲ, ବେଲପତ୍ର। କେତେ ବେଲପତ୍ର ପୁଡ଼ାଟା? କମ୍ ରେଟ୍ ହେଇଗଲା। ଆମେ ଟିକେ ଫଟୋ ଉଠେଇଦେଲୁ ନଣନ୍ଦ ଭାଉଜ। ଆଉ ଅବସ୍ଥା ଖରାପ। ସୋନୁ ଦେଖୁନୁ, ପଳଉଛି। ହେଇଗଲାଣି, ଏକା ଯିବରି।
ହେଇଗଲା।
ସେ ରହି ହଁ ସବୁ ଭୋଗ। ପାହାଡ଼ ସେଇ ଉପରେ ମଧ୍ୟ ପାହାଡ଼ ଅଛି। ଦେଖ, ଏଇଠି ନଡ଼ିଆ ହେଉଛି 40 ଟଙ୍କା, ଭୋଗ ଗୋଟେ 100 ଟଙ୍କା। ଏଠି ପିସ୍ଟା 10 ଟଙ୍କା ନା ଭାଇ? 10 ଟଙ୍କା। ଚାଲନ୍ତୁ, ସେଠି ତ ଭୋଗରାଗ କିଣିଦେଲୁ। ପହଡ଼ ପଡ଼ିଯାଇଥିଲା ଠାକୁରଙ୍କର। ଟିକେ ପୁରା ଟପ୍ ଉପରକୁ ଟିକେ ପଳେଇ ଆସିଲୁ, ପଛେ ଭୋଗ ଦେବୁ। ଏଇଠୁ ହିଁ ମୁଁ କ୍ୟାପଚର୍ କରିନେଇଛି। ଦେଖନ୍ତୁ, ସେଇ ତଳଟା ହେଉଛି ମନ୍ଦିର। ଆମେ ପୁରା ଟପ୍ ଉପରକୁ ପଳେଇ ଆସିଛୁ। ତ ଏଇଠି ଟିକେ ଫଟୋ ଉଠେଇ ନେଲୁ ଫ୍ୟାମିଲି ସାଙ୍ଗରେ। ଏଇଠି ହେଉଛି ନାରାୟଣଙ୍କ ମନ୍ଦିର, ହରିଶୟନରେ ଅଛନ୍ତି ଏଇ ମନ୍ଦିରଟା ସାଙ୍ଗମାନେ। ଆଉ ସେଠି ଟିକେ ଦର୍ଶନ କରିନେଲୁ। ଏଠି ଆମେ ସବୁ ଟିକେ ଫଟୋ ଉଠେଇ ନେଉଛୁ।
ଆଉ ଏଇଟା ତ ଲଙ୍ଗ୍ ହେଇଯାଉଛି ସାଙ୍ଗମାନେ ଭିଡ଼ିଓଟା। ଆଉ ଗୋଟେ ଆହୁରି କେତେ ଅଛି, ମାନେ ସୁଟ୍ କରିନେଇଛି ଠାକୁରଙ୍କଠେ, ତ ତା'ର ବ୍ଲଗ୍ଟା ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେବି। ଚାଲନ୍ତୁ ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ମୋର ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ପ୍ଲିଜ୍। ଦେଖନ୍ତୁ ଗୋଟେ ଫଟୋ, ମୁଁ କହୁଛି ନା ମୁଁ ଫଟୋ ପାଗଳ, ସେଥିପାଇଁ ଫଟୋ ଟିକେ ଉଠେଇ ନେଲି ସବୁ ପିଲାମାନଙ୍କ ସହିତ। ଆଉ ଭାଇ ଭାଉଜ ସେଠି ବସନ୍ତି, ସମସ୍ତ ସାଙ୍ଗ ସହିତ ଆମେ ଫଟୋ ଉଠେଇଥିଲୁ। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମର ମାନେ କପିଳାସ ପାହାଡ଼ ଉପରେ କେମିତି କ'ଣ ଅଛି, ମୁଁ ସବୁ ଯାକ ଟିକିନିକି କ୍ୟାପଚର୍ କରିନେଇଛି। ସାଙ୍ଗମାନେ, ଭେଟିବା ଗୋଟେ ନୂଆ ବ୍ଲଗ୍ରେ।